ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦିବ୍ୟସାଇ ଓଡ଼ିଆ ଡେଲି ବ୍ଲଗ୍ରେ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ବ୍ଲଗ୍। ସକାଳେ ଖାଇବା ପାଇଁ ମୁଁ ଭଜା ଭାଜିଛି, କୁନ୍ଦୁରି, ଆଳୁ, ନାଡ଼ୁକା ପକେଇ ଭଜା ଗୋଟେ ଭାଜିଛି। ତାପରେ ମୁଁ ଏଠି ଖାଇବା ପାଇଁ ବାଢ଼ି ଆଣିଛି ଭୁଜା, ଭଜା ଆଉ ଲେମ୍ବୁ ଆଚାର। ସାଙ୍ଗମାନେ, ଆପଣମାନଙ୍କୁ ଭଲ ଲାଗେ ନା ଲେମ୍ବୁ ଆଚାର ଖାଇବା ପାଇଁ? ମୁଁ ଘରେ ବନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ସୋରିଷ ତେଲ ଦେଇକି ଆଚାର ବନେଇଛି, ବହୁତ ଟେଷ୍ଟ ଲାଗୁଛି। ତା ସହିତ ଚିନି ବି ଟିକେ ଖଟା ମିଠା ପାଇଁ ଚିନି ଦେଇଥିଲି। ଦେଖନ୍ତୁ, ମୁଁ ଏଠି ଖାଉଛି। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ରୋଷେଇ କରୁଛି। ପରିବା ମୁଁ କାଟିଛି ପୋଇନାଡ଼ି, ବୋଇତାଳୁ, ଆଳୁ, ଆକୁ ଦହି କଡ଼ି ବନେଇମି। ଏପଟେ ନେଇଛି 3ଟା ବିଲାତି, ମାଛ ଆଳୁ ବିଲାତି ଝୋଳ କରିମି। ଏପଟେ ନେଇଛି ଓଲ ଭତ୍ତା କରିମି ଆଉ ଜହ୍ନି ବନେଇମି ଚଟୁଣି। ଏପଟେ ହେଇଗଲାଣି, ଭାତ ହେଇଗଲାଣି। ଆସିଛି ଆମର ପୁହୁଣା ମାଛ, ପାଣିଆଖିଆ ମାଛ, ତାକୁ ଧୋଇକି ପରିଷ୍କାର କରିଦେଇଛି। ଏବେ ମୁଁ ଲୁଣ ହଳଦୀ ପକେଇ ଗୋଳେଇକି କିଛି ସମୟ ରଖିନେମି। ଦେଖନ୍ତୁ, ଢାଙ୍କିନେମି କିଛି ସମୟ। ତାପରେ ଏବେ ଭାତ ବି ମୁଁ ତ ଗାଳି ସାରିଲିଣି। ଏବେ ବନେଇମି ଦହି କଡ଼ି। ଦହି କଡ଼ି ବନେଇବା ପାଇଁ ପ୍ରଥମେ ପରିବାକୁ ମୁଁ ସିଝେଇ ନେମି, ଲୁଣ ହଳଦୀ ଦେଇକି ସିଝେଇବା ପାଇଁ ଢାଙ୍କି ନେମି। ଏପଟେ ମୁଁ ସିଝେଇମି ଓଲ, ଓଲ ଭତ୍ତା କରିମି। ସେପଟେ ଚୁଲିର ଆମ ମା ଭାଜୁଛନ୍ତି ମାଛ, ପୁହୁଣା ମାଛ ଆଉ ପାଣିଆଖିଆ ମାଛ ଚୁଲିରେ ଭାଜୁଛନ୍ତି। କାରଣ ଗ୍ୟାସ୍ର ମୁଁ ସାଧା ତରକାରୀ ବନାଉଥିଲି, ଆମ ମା କହିଲେ ମୁଁ ଚୁଲିର ଆଇଁଷ ତରକାରୀଟା ବନେଇଦେମି। ଏଠି ମାଛ ଝୋଳ କରିବା ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଆମର ଏପଟେ ପରିବା ବି ସିଝିଗଲାଣି ଦହି କଡ଼ି ପାଇଁ। ସିଝିଗଲା ପରେ ଏବେ ସେଥିରେ ମୁଁ ଦହି ଢାଳିଦେମି ଆଉ ଫୁଟିବା ପାଇଁ କିଛି ସମୟ ଫୁଟିଗଲା ପରେ ମୁଁ ବନ୍ଦ କରିଦେମି, ତାପରେ ବଘାରିମି। ଆଉ ଦେଖନ୍ତୁ, ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏପଟେ ଚୁଲିରେ ବି ଆମର ମାଛ ଭଜା ହେଇଗଲାଣି। ଏବେ ମୁଁ ମାଛ ଝୋଳ କରିମି। ଏବେ ଆମର ମାଛ ଝୋଳ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଆଣିକି ଡାଇନିଂ ଉପରେ ରଖିଦେଇଛି ମାଛ ଝୋଳ। ଏବେ ମୁଁ ବଘାରିମି ଦହି କଡ଼ି, ଓଲ ଭତ୍ତା ବନେଇମି। ଫୁଟଣ, ଅଦା ଛେଚା, ଭୁସୁଙ୍ଗା ପତ୍ର ଦେଇ ଦହି କଡ଼ି ମୁଁ ବଘାରିଛି। ଏଠି ଚଟୁଣି ବନେଇଛି, ଜହ୍ନି, ବିଲାତି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ଚଟୁଣି ବନେଇଛି। ଅଦା ଲଙ୍କା ଛେଚା, ଭୁସୁଙ୍ଗା ପତ୍ର, ଜିରା ଗୁଣ୍ଡ ଆଉ ଲେମ୍ବୁ ରସ ଦେଇକି ମୁଁ ଓଲ ଭତ୍ତା ବନେଇଛି। କେମିତି ଲାଗିଲା ଆମର ରୋଷେଇ ବ୍ଲଗ୍ଟା ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ସାଇ ଗୋଟେ ଏଠି ଚିତ୍ର ବନେଇଛି, ଚାଲନ୍ତୁ କ'ଣ କରିଛି ତାହାରି ପାଖରୁ ଶୁଣିବା।
ହେଉଛି ଦିବ୍ୟଜ୍ୟୋତି ବେହେରା।
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ବାତ୍ୟା ଦାନାରେ ଚିତ୍ର କରିଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ।